ମୋ ଝିଅକୁ ମାରିଦେଇଛ ପିଟିକି।
ବାହାଘରର ଦିନ କଇଟା ହୋଇନି, ନବବଧୂକୁ ପିଟି ପିଟି ମାରିଦେଲେ। 50,000 ଟଙ୍କା ଦାବି କରିଥିଲେ ଶାଶୁଘର ଲୋକେ, ଦେଲେନି ବୋଲି ଝିଅକୁ ମାରିଦେଇଛନ୍ତି। ଏଭଳି କିଛି କାନ୍ଦି କାନ୍ଦି ଅଭିଯୋଗ ଆଣିଛନ୍ତି ଝିଅର ପରିବାର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ରଟିଣା ଗ୍ରାମର ଅଭୟ ଦେହୁରୀ ଓ ତାଙ୍କ ପତ୍ନୀ ରଶ୍ମିତାଙ୍କ ଝିଅକୁ ମାରିଦେଇଛନ୍ତି ଶାଶୁଘର ଲୋକେ। ଦେଢ଼ ବର୍ଷ ପୂର୍ବେ ତାଙ୍କ ଝିଅ ଅତସୀ ଦେହୁରୀ କେନ୍ଦୁଝର ଜିଲ୍ଲା ସୋ ସୋ ଥାନା ପଢିଆରିପଲ୍ଲୀ ପଞ୍ଚାୟତ ଆତୁରିକୋଣା ଗାଁର ଚନ୍ଦନ ପଲେଇଙ୍କୁ ବିବାହ କରିଥିଲେ।
ମୋ ଝିଅକୁ ମାରିଦେଇଛ ପିଟିକି। ମୋ ନାତି ସାର୍ଟର ବ୍ଲଡ ନାଗିଛି। ତା ସ୍ୱାମୀ ମାରିଦେଇଛି, ତା ସ୍ୱାମୀ ଶାଶୁ ସବୁ ମିଶିକି ମାରି ଦେଇଛନ୍ତି। ଏମିତି କରିଛନ୍ତି ମୋ ଝିଅକୁ। ପଇସା ପତ୍ର ମାଗୁଥିଲା, ମୁଁ ଦେଇନାହିଁ। ମୁଁ କହିଲି ପଛରେ ଦେମି ବୋଲି କହିନି। ମୋ ଝିଅକୁ ମାରି ଦେଇଛନ୍ତି।
ପ୍ରେମ ବିବାହ କରିଥିବା ବେଳେ ପରବର୍ତ୍ତୀ ସମୟରେ ନିୟମିତ ବାପା ଘରୁ ଟଙ୍କା ଆଣିବାକୁ ଦାବି କରି ଅତସୀ ଉପରେ ନିର୍ଯାତନା ଦେଉଥିଲେ। ଗତକାଲି ରାତିରେ ତୁରନ୍ତ ଯିବାକୁ ଚନ୍ଦନ ଅତସୀର ବାପଘର ଲୋକଙ୍କୁ ଡକାଇଥିଲେ। ହେଲେ ସେମାନେ ପହଞ୍ଚିବା ପରେ ଝିଅ ମରିପଡ଼ିଥିବା ଦେଖିବାକୁ ପାଇଥିଲେ।
କ'ଣ ପଇସା ମାଗିଥିଲେ, ଘରେ ଯେମିତି ନ ଦେଇଛନ୍ତି, ଏ ସେଇଠୁ ଆଉ ଫୋନ୍ ଫାନ୍ କରିନାହିଁ। ଦେଇକି ଆମକୁ କାଲି 7ଟା ଖଣ୍ଡେ ଟାଇମ୍ରେ ଫୋନ୍ କରିକି, ରାତି ସନ୍ଧ୍ୟା 7ଟା ବେଳେ ଫୋନ୍ କରିକି କହୁଛନ୍ତି ଜଲ୍ଦି ଆସ। ସେଇଠୁ ଆମ ବାପାର ମୋର ଆଇଲା ବେଳକୁ ଏଠି ତାଙ୍କର ସବୁ ତାଙ୍କୁ ଆଣି ମାନେ ରସିରୁ ସେ କହୁଛନ୍ତି ଯେ ରସି ଦିଆହେଇଛି ବୋଲି। ରସି ଦିଆହେଇଥିଲା ଧର, ମୋତେ ଓହ୍ଲେଇଲ କାହିଁକି ମୋତେ କୁହ। ପୁଲିସ ବାଲା ଆସିଥିଲେ ଓହ୍ଲେଇଥାନ୍ତ, ମୁଁ ଗୋଟେ ଦେଖିଥାନ୍ତି।
ସାର୍, ଏଇ ପଇସା ପତ୍ର ମାଗୁଥିଲା ଜୁଇଁ ବାରମ୍ବାର। 3 ମାସ ହେଲା ଫରି ଖେଳୁଛି। ମୁଁ ପଇସା ପତ୍ର 2000, 1000, 1500 ଦଉଛି ଯେ ବାହାରକୁ ଯିବା ପାଇଁ ଝିଅ ଆମକୁ କହୁଛି। କହିଲା ଭିତରେ ଝିଅ ସେଇଠୁ ଖୋଲିକି କହିଲା, ବାପା, ଇଏ ମୋତେ ସନ୍ଦେହଜନକ କରୁଛି, ସେଇଥିପାଇଁ ବିଦେଶ ଯାଉନି। ମୋବାଇଲ ଫୋବାଇଲ ସବୁ ବନ୍ଧା ଛନ୍ଦା ପକେଇଲା, ମୋବାଇଲ ଭାଙ୍ଗି ଭୁଙ୍ଗା ଦେଲା, ସବୁ କଲା। ଆଉ କ'ଣ କରିମି? ତେଣୁକରି ବାପା, ମୋତେ ନିହାତି ଏଇ 3-4 ଦିନ ଭିତରେ 5000 ଟଙ୍କା ଦେ। ମୁଁ କହିଲି, 5000 ମୁଁ ଏଇ ସାଥେ କେଉଁଠି ଆଣିକି ଦେମି? ମୁଁ ତ ଏଇ ତୁ ତ ନିଜେ ଦେଖୁଛୁ, ମୁଁ ଘର ପାଖରେ ବସିଛି। ତମେ ରୁହ 2-3 ଦିନ, ମୁଁ ନିଶ୍ଚିତ ଦେମି ନେଇ।
ଝିଅର ମୃତଦେହ ଦେଖି ମା କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଥିଲା। ସେମାନେ ପହଞ୍ଚିବା ପରେ ଝିଅକୁ ଦେଖି ମା ବାପାଙ୍କ ପାଟିରୁ ବି କଥା ବାହାରୁନଥିଲା। ଝିଅକୁ ପିଟି ପିଟି ମାରି ଦେଇଥିବା ବେଳେ ଝିଅର 6 ମାସର ଛୁଆର ସାର୍ଟରେ ରକ୍ତ ଲାଗିଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ସୋ ସୋ ଥାନାରେ ଅଭିଯୋଗ କରିବା ପରେ ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଉ ସେ ଝିଅ ଘର ହେଉଛି ଆମ ରଟଣା ପଞ୍ଚାୟତରେ, ଖଇରା ଥାନା, ଜିଲ୍ଲା ବାଲେଶ୍ୱର। ସିଏ ବିଗତ ଗୋଟେ ବର୍ଷ ପୂର୍ବରୁ ସେ ଝିଅକୁ ଉଠେଇକି ନେଇ ଆସିଥିଲା। ଝିଅ ସେତେବେଳେ ଅଣ୍ଡର ଏଜ୍ରେ ଥିଲା। ଏ ପୁଅ ଘର ହେଉଛି ଆତୁରୁକଣା। ତା ନାଁଟା ହେଉଛି ଚନ୍ଦନ ପଲେଇ। ତା ବାପ ନାଁ ହେଉଛି ନୀର ପଲେଇ। ଆଉ ତା ମା ନାଁ ହେଉଛି କ'ଣ, ଲତା ପଲେଇ। ହଁ, ଏମାନେ ଯେତେବେଳେ ନେଇ ଆସିଥିଲେ, ସେତେବେଳେ ଝିଅର ବାପ ଆମମାନଙ୍କୁ ଗ୍ରାମର କିଛି ଲୋକ, ସରପଞ୍ଚ ସମିତି ସବୁ ନେଇକି ଆସିଥିଲେ। ତା ମା ସେତେବେଳେ କହିଲା ପୁଅ ଆଣି ନାହିଁ। ତାପରେ ପୁଣି ଜାଣିବାକୁ ମିଳିଲା ପୁଅ ତାକୁ ବିଦେଶକୁ ନେଇଯାଇଛି। ଗୋଟେ ବର୍ଷ ଭିତରେ ତାକୁ 2 ମାସ ଗଲା ପରେ ତାକୁ ପୁରା ଯୌତୁକ ନିର୍ଯାତନା, ଅନ୍ୟାୟ, ଅତ୍ୟାଚାର, ଟର୍ଚର ବହୁତ କଲା। ତାପରେ ତାକୁ ବ୍ଲାକମେଲ୍ କଲା ଯେ ତୋ ବାପ ଘରୁ 50,000 ଟଙ୍କା ଆଣିବୁ, ତାହେଲେ ତୋତେ ରଖିବି, ନହେଲେ ମାରିଦେମି। ଏଇଭଳିଆ ଧମକି ଦେଇଛି। ଝିଅ ବି ତା ବାପଠୁ 2000, 5000 ଅନେକ ଥର ନେଇକି ଆସିଛି। ଆଉ ଆଣିଲା ପରେ ତାର ଝିଅକୁ ତା ବାପ ଦେଇଥିବା ସୁନା ଗହଣା ସବୁ ବିକି ଖାଇ ଦେଇଛି, ବନ୍ଧା ଦେଇ ଖାଇ ଦେଇଛି। ତାପରେ ଏଇ କିଛି ଦିନ ପୂର୍ବରୁ ଝିଅ ତା ବାପ ଘରେ ଥିଲା। ତାକୁ ଝିଅ ଜୁଇଁ ତାଙ୍କ ଘରକୁ ଆସିଲା ପରେ 2 ଦିନ ପରେ ତାକୁ ଯେତେବେଳେ ପଇସା ମାଗିଛି, କହିଲା ତୁ ଯାଇଥିଲୁ ବାପ ଘରକୁ, ପଇସା ଆଣିନାହୁଁ। ସେଇ ଆକ୍ରୋଶରେ ତାକୁ ପିଟିକି ମାରି ଦେଇଛନ୍ତି। ଆଉ ଏହା ସନ୍ଦେହ କରାହେଉଛି।
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।